ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାବ୍ଲକରେ ବର୍ଷା ଅଭାବ ଯୋଗୁଁ ବହୁ ଚାଷ ଜମି ନଷ୍ଟ। ଆବଶ୍ୟକ ପରିମାଣର ବର୍ଷା ନହେବା କିମ୍ବା କୌଣସି ପ୍ରକାର ଜଳସେଚନ ନଥିବା ହେତୁ ଚିତ୍ରକୋଣ୍ଡାବ୍ଲକରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଉପାନ୍ତ ଅଞ୍ଚଳ ଅନେକ ପଞ୍ଚାୟତର ଚାଷ ଜମିଗୁଡ଼ିକରେ ଜଳସେଚନ ବ୍ୟବସ୍ଥା ନଥିବାରୁ ପ୍ରାୟ 2000 ଉର୍ଦ୍ଧ୍ୱ ଆଦିବାସୀ ଚାଷୀ ଆଜି ରାଲି କରିବା ସହ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏତେ ଦରଦ କରୁଥିବା ରାଜ୍ୟ ସରକାର ଚିତ୍ରକୋଣ୍ଡାବ୍ଲକର ତିନି ଗୋଟି ପଞ୍ଚାୟତ ପପଲୁର, କରୁମାନର ଓ କୋପାତୁଟି ପଞ୍ଚାୟତକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀ ଧାନ, ମାଣ୍ଡିଆ, ବିରି, ଅଳସୀ ଆଦି ଚାଷ କରିଥିବା ବେଳେ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ଋଣ କରି ଫସଲ କରିଥିବା ଲୋକ ଏବେ ଫସଲ ନଷ୍ଟ ହେବା ପରେ କରିବେ କ'ଣ, ଋଣ ଶୁଝିବେ କେମିତି, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ ଆଜି 2000 ଉର୍ଦ୍ଧ୍ୱ ଲୋକ ପପୁଲର ଗ୍ରାମ ପଞ୍ଚାୟତର ପେଟା ଛକଠାରୁ ପ୍ରାୟ 4 କିଲୋମିଟର ବିଶାଳ ରାଲି କରି ଉକ୍ତ ଦାବି ନ ମାନିଲେ ଆମେ ତହସିଲ ବ୍ଲକ ଘେରାଉ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଦେଖିବାକୁ ବାକି ରହିଲା ସରକାର ଏହି ଆଦିବାସୀ ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରି ଜିଲ୍ଲା ପ୍ରତିନିଧି ଶରଚନ୍ଦ୍ର ଖରାଙ୍କ ରିପୋର୍ଟ। ମାଲକାନଗିରି ଜିଲ୍ଲା ପ୍ରତିନିଧି ଶରଚନ୍ଦ୍ର ଖରାଙ୍କ ସହ ଚିତ୍ରକୋଣ୍ଡାବ୍ଲକରୁ ସନ୍ତୋଷ ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।